ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଦୀର୍ଘ ବର୍ଷ ଧରି ବିଭିନ୍ନ ରାସ୍ତାର ଅବସ୍ଥା ଅତ୍ୟନ୍ତ ଜରାଜୀର୍ଣ୍ଣ ହୋଇପଡ଼ିଥିଲା। ଏପରିକି ଉକ୍ତ ରାସ୍ତାରେ ଚାଲିବା ମଧ୍ୟ କଷ୍ଟକର ହେଉଥିଲା। ଏହି ସବୁ ରାସ୍ତାଗୁଡ଼ିକୁ ପ୍ରଶସ୍ତିକରଣ ସହ ସରସ ସୁନ୍ଦରରେ ନବୀକରଣ କରିବା ନେଇ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା, ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଚେଷ୍ଟାରେ କୋଟି କୋଟି ଟଙ୍କା ଅର୍ଥ ଦେୟ ବରାଦ କରାଯାଇଛି। ସୋମବାର ଅପରାହ୍ନରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ବ୍ଲକରେ ପାଞ୍ଚଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ମଙ୍ଗଳପୁରଠାରୁ ବିଲଣା ରାସ୍ତା, ପୂର୍ତ୍ତ ବିଭାଗ ରାସ୍ତାଠାରୁ ଫଳିକିରି, ଶହୀଦ ଜାଫରଠାରୁ ଫଳପୁର ରାସ୍ତା, ଗ୍ରାମ୍ୟ ଉନ୍ନୟନ ରାସ୍ତାଠାରୁ ଇଛଦା ମଜଫର ରାସ୍ତା, କଲ୍ୟାଣୀଠାରୁ କୋଠାର ପର୍ଯ୍ୟନ୍ତ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି।
ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭଗବାନପୁରଠୁ ଆରମ୍ଭ କରି ବୟାଙ୍ଗଢି କଲ୍ୟାଣୀ ପର୍ଯ୍ୟନ୍ତ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶହୀଦ ମାର୍ଗର ଆଜି ଶିଳାନ୍ୟାସ କରାଯାଇଛି, ଯାହାକି ଆମ ଐତିହ୍ୟର ସ୍ମାରକୀ ଲୁଣିଆ ଗୁଳିକାଣ୍ଡ ସ୍ମୃତିସ୍ତମ୍ଭ ଦେଇ ସେଟା ରାସ୍ତାଟି ଯାଇଛି। ଏବଂ ଆଜି ବହୁ ପ୍ରତୀକ୍ଷିତ ଏ ପ୍ରକଳ୍ପ ଗୁଡ଼ିକୁ ଯେଉଁଭଳି ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଆମକୁ ମିଳିଥିଲା ଏବଂ ଆଜିର ଦିନରେ ବି ଜନସାଧାରଣଙ୍କର ସହଯୋଗ ରହିଛି। ଲୋକ ଚାହିଁଲେ ଏ କାମ ହେବ, ଆମେ କରିକି ଦେଖେଇଲୁ। ଏବଂ ଆଗାମୀ ଦିନମାନଙ୍କରେ ଧାମନଗରର ବିକାଶର ରୋଡ଼ମ୍ୟାପ୍ ସାଧାରଣ ଲୋକ, ଧାମନଗରବାସୀ ଏ ପଞ୍ଚାୟତରୁ ହିଁ ଆରମ୍ଭ ହେବ, ଏ ନିର୍ବାଚନ ମଣ୍ଡଳୀରୁ ହିଁ ଆରମ୍ଭ ହେବ। ପ୍ରଭୁଙ୍କ ନିକଟରେ ଆଜିର ଦିନରେ ଏତିକି ପ୍ରାର୍ଥନା।
ଭଦ୍ରକ।
ଧନ୍ୟବାଦ।
ଭଦ୍ରକ ଆଖଣ୍ଡଳମଣି ରାସ୍ତା ଏପର୍ଯ୍ୟନ୍ତ ବି ସମ୍ପୂର୍ଣ୍ଣ ହୋଇପାରିଲାନି, ଯାହା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଇଟା କ'ଣ କହିବେ?
ସେଥି ନିମନ୍ତେ ପୂର୍ବ ସରକାରରୁ ଯେଉଁ କଣ୍ଟ୍ରାକ୍ଟରକୁ ଦିଆହେଇଥିଲା, ତାହାକୁ ଡେଡ଼ଲାଇନ୍ ଦିଆଯାଇଛି। ଯଦି ଡେଡ଼ଲାଇନ୍ ଭିତରେ ସିଏ ନ କରିବେ, ତାହେଲେ ବିଧି ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନିଆଯିବ।
ଭଦ୍ରକରୁ ଜିଲ୍ଲା ପ୍ରତିନିଧି ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।